ଏଥର ଟ୍ରେଡ୍ ଟକ୍ରେ ଆମ ସହ ଅଛନ୍ତି ଏଣ୍ଟରପ୍ରେନ୍ୟର ଶାକ୍ୟ ସିଂହ ମହାପାତ୍ର।
Shakya Singh Mohapatra, founder and managing director of SAC Robotics Lab Private Limited. SAC Robotics Lab Private Limited ଗୋଟେ ରୋବୋଟିକ୍ସ କମ୍ପାନୀ, ଇଏ ଗୋଟେ ରୋବୋଟିକ୍ସ ଷ୍ଟାର୍ଟଅପ୍। ଆମେ ରୋବୋଟ ଉପରେ ଅନୁସନ୍ଧାନ କରୁ, ନୂଆ ରୋବୋଟ ତିଆରି କରୁ। ତ ସମସ୍ତଙ୍କ ମନରେ କୌତୁହଳ ଜାଗି ଉଠେ, ରୋବୋଟ ମାନେ କ'ଣ, ରୋବୋଟ ଆମ ପାଇଁ କ'ଣ କରିବ? ତ ଆମେ ଗୋଟିଏ ଜିନିଷ କହୁ, ରୋବୋଟ ଗୋଟେ ଯନ୍ତ୍ର ମାନବ ହେଇପାରେ, ରୋବୋଟ ଗୋଟେ ଅଟୋମେଟିକ୍ ଆପ୍ଲିକେସନ୍ ତିଆରି ହେଇପାରିବ, ଗୋଟେ ଗୁଡ଼ାଏ ଜିନିଷ ଅଟୋମେଟିକଲି କେମିତି ହେଇପାରିବ, ସେନ୍ସର ଯୋଗେ ଆମେ କିଛି ଜିନିଷ ଡାଟା ନେଇପାରିବା, ତା ଉପରେ ଆମେ ଗୋଟେ ଆକ୍ସନ୍ ନେଇପାରିବା। ତ ଯେମିତି ଛୋଟିଆ ଜିନିଷ ରହିଲା, ଗୋଟେ ଘରେ ଥିଲେ ଜଣେ କାମ କରୁଥିଲେ, ଆମେ ଯାଉଥିଲୁ, କହୁଥିଲୁ, "ରାମୁ କାକା, ଘରଟା ସଫା କର।" ତ ଆମେ ମଇଳାଟା ନିଜ ଆଖିରେ ଦେଖିଲେ ଆଉ ରାମୁ କାକା ଯାଇକି ସଫା କରୁଥିଲେ। ଏବେ କ'ଣ ହେଉଛି? ସେନ୍ସର ମଇଳାଟାକୁ ଆଇଡେଣ୍ଟିଫାଇ କଲା, ସେନ୍ସର ଇନଷ୍ଟ୍ରକ୍ଟ ଦେଲା କଣ୍ଟ୍ରୋଲରକୁ, ଆଉ କଣ୍ଟ୍ରୋଲର ଇନଷ୍ଟ୍ରକ୍ସନ୍ ଦେଲା ରୋବୋଟକୁ, ରୋବୋଟ ଯାଇକି ସଫା କଲା। ଇଏ ହେଉଛି ରୋବୋଟିକ୍ସ। ତ ସାକ୍ ରୋବୋଟିକ୍ସରେ ଆମେ ଦୁଇ ପ୍ରକାର ଜିନିଷ କରୁ। ଆମେ ନୂଆ ନୂଆ ପ୍ରଡ଼କ୍ଟ ଡେଭଲପ୍ କରୁ ରିସର୍ଚ୍ଚ କରିକି, ତା ସହିତ ଆମେ ପିଲାମାନଙ୍କୁ ରୋବୋଟ କେମିତି ତିଆରି କରାଯାଏ ତା ଉପରେ ଶିକ୍ଷା ପ୍ରଦାନ ବି କରୁ। ସେହେତୁ ସମସ୍ତେ ରୋବୋଟ ଶିଖିପାରିବେ ଆଉ ରୋବୋଟ ଉପରେ କାମ କରିପାରିବେ, ଯାହାଦ୍ୱାରା ଇଣ୍ଡିଆ ଗୋଟିଏ ପୁରା ୱାର୍ଲଡ କଣ୍ଟେକ୍ସଟ ଗୋଟେ making India the next robotic capital। ଇଣ୍ଡିଆକୁ ଆମେ ଗୋଟେ ରୋବୋଟର କ୍ୟାପିଟାଲ କରିକି ଆଣିପାରିବା। ଆଜି ଦିନ ଆପଣ ଦେଖିବେ, ମାଇକ୍ରୋସଫ୍ଟ ଦେଖନ୍ତୁ, ଯେତେ ବଡ଼ ବଡ଼ କମ୍ପାନୀ, ଆପଲ୍ ଦେଖନ୍ତୁ, they are not from India. ଆମେ ଦେଖୁଛୁ ଇଣ୍ଡିଆକୁ କେମିତି ଗୋଟେ ବଡ଼ ରୋବୋଟିକ୍ସର ହବ୍ କରିବୁ। ହବ୍ କରିବା ପାଇଁ ଆମର ମୂଳ ଜିନିଷ ରହିଲା, ଆମେ କେମିତି ପିଲାଙ୍କୁ ରୋବୋଟିକ୍ସ ଶିଖେଇବୁ, ଗାଁ ଗହଳିକୁ ସବୁ ଜାଗା ନେଇ ରୋବୋଟିକ୍ସ। ଆଉ ସାକ୍ ରୋବୋଟିକ୍ସ ମାନେ robotic education and robotics product development। ମୁଁ ବ୍ୟାଚଲର ଟେକ୍ନୋଲୋଜି ଆଇଟିରେ ପାଠ ପଢ଼ୁଥିଲି ଆନ୍ନା ୟୁନିଭର୍ସିଟି ଅଣ୍ଡରରେ। ତ ପାଠ ପଢ଼ିବା ପରେ ସମୟରେ ମୁଁ ଗୁଡ଼ାଏ ରୋବୋଟିକ୍ସର କମ୍ପିଟିସନ୍ ଆଉ ଇଣ୍ଟରନ୍ୟାସନାଲ୍ କନଫରେନ୍ସରେ ପାର୍ଟିସିପେଟ୍ କରୁଥିଲି। ମୋତେ ବହୁତ ଭଲ ଲାଗେ ସବଜେକ୍ଟଟି, କାହିଁକି ଯେତେବେଳେ ମୁଁ ଗୋଟେ ପ୍ରୋଗ୍ରାମିଂ କରେ ଆଉ ହଠାତ୍ କିନା ରୋବୋଟର ହାତଟି ମୁଭମେଣ୍ଟ ହୁଏ କି ଚକାଟା ମୁଭମେଣ୍ଟ ହୁଏ, ସୋ ମାନେ ସେଇ ଜିନିଷ ଗୁଡ଼ା ମୋତେ ମାନେ ଭଲ ଲାଗେ ବହୁତ। ମୁଁ ଯେତେବେଳେ ପ୍ରୋଗ୍ରାମ କରୁଛି, ତାର ଇମିଡ଼ିଏଟ୍ ଆକ୍ସନ୍ ଗୋଟେ ମୁଁ ପାଉଛି, ଆଉ ପ୍ରତ୍ୟେକ ଜାଗାରେ ସେନ୍ସର ଅଛି। Sensor works on action and reaction basis, and which is excites me always. That's what ମୁଁ ପଢ଼ାପଢ଼ି ସମୟ ଭିତରେ ମୋର, ଯେହେତୁ ମୋର ପାଠପଢ଼ା ଆଇଟିରେ ଥିଲା, କିନ୍ତୁ I fall in love with electronics, mechatronics and everything, and robotics is something in multi disciplinary subject. ଏଥିରେ ଆପଣଙ୍କୁ ଇଲେକ୍ଟ୍ରିକାଲର ବୈଷୟିକ ଜ୍ଞାନ ଦରକାର, ଆପଣଙ୍କୁ ସବୁ ପ୍ରକାର ସବଜେକ୍ଟ। ଆପଣ ଯଦି କେମିକାଲ ଇଣ୍ଡଷ୍ଟ୍ରି ପାଇଁ ରୋବୋଟ ତିଆରି କରୁଛନ୍ତି, ଆପଣ କେମିକାଲ ବି ପଢ଼ିବାକୁ। ଆପଣ ଯଦି ଓସେନ୍ ଇଣ୍ଡଷ୍ଟ୍ରି ପାଇଁ ରୋବୋଟ ତିଆରି କରୁଛନ୍ତି, ଆପଣ ଓସେନ୍ ଟେକ୍ନୋଲୋଜି ଉପରେ ବି ପାଠ ପଢ଼ିବାକୁ ପଡ଼ିବ। ଆଜିର ଦିନରେ ତ ମତାମତ ମୋର ହୁଏତ ଅଲଗା ଅଛି, କିନ୍ତୁ ଯେତେବେଳେ ମୁଁ ଆରମ୍ଭ କରିଥିଲି, ସେତେବେଳେ ଗୋଟେ ୟଙ୍ଗ ପିଲା ଥିଲି ମୁଁ, ଗୋଟେ ଏକ୍ସାଇଟମେଣ୍ଟ ଥିଲା ଜୀବନରେ କିଛି କରିବି। ମୋର ଗୋଟିଏ କଥା ମନେ ପଡ଼େ, ସେତେବେଳେ ଆମର ପାଖରେ ଗୁଗଲ ଚାଟ୍ ଥାଏ। ମୋର ଜଣେ ବଡ଼ ଭାଇ ହେବେ, ପୁନେରେ ଗୋଟେ ନୂଆ କମ୍ପାନୀ ଷ୍ଟାର୍ଟ କରିଥିଲେ, ଆଉ ତାଙ୍କର ସେ ଯେଉଁ କ୍ୟାପସନ୍ ତଳେ "ଷ୍ଟାର୍ଟେଡ଼ ଏ ନ୍ୟୁ କମ୍ପାନୀ" ବୋଲି ଗୋଟେ କ୍ୟାପସନ୍ ଥାଏ। ସେଇଟା ମୋତେ ସବୁଠୁ ଅଧିକା ଏକ୍ସାଇଟମେଣ୍ଟ ସବୁଦିନ ଦିଏ। ମୁଁ ଦେଖେ, ଆରେ ଶ୍ରୀନିବାସ ଭାଇ, he started a new company, so which excites me. So ମୋର ସବୁବେଳେ ଲକ୍ଷ୍ୟ ରହିଲା ଜୀବନରେ ମୁଁ ଗୋଟେ କେମିତି ନୂଆ କମ୍ପାନୀ ଷ୍ଟାର୍ଟ କରିବି। I am inspired a lot from my friends. ମୁଁ ନିଜେ ଗୋଟେ କେମିତି କମ୍ପାନୀ କରିବି। କମ୍ପାନୀ ଷ୍ଟାର୍ଟ କଲା ବହୁତ ବଡ଼ ଜିନିଷ। କଲେଜରେ ପ୍ଲେସମେଣ୍ଟ ହେଉଥିଲା, ପିଲା ୟାହୁ ଭଳିଆ କମ୍ପାନୀକୁ ଯାଉଥିଲେ, ବଡ଼ ବଡ଼ ଜାଗାରେ ଚାକିରି କରୁଥିଲେ, ଠିକ୍ ଅଛି, କିନ୍ତୁ success define to in different way for it's a person the person. ମୋର ପରସେପସନ୍ ଥିଲା ମୁଁ ନିଜେ ଗୋଟେ ବିଜନେସ୍ କରିବି। ତ ମୁଁ କୌଣସି ପ୍ଲେସମେଣ୍ଟ ବି ଆଟେଣ୍ଡ କରିବାକୁ ଚେଷ୍ଟା କଲି, ଆଉ ହୁଏତ ଯେଉଁଠି ବି ମୁଁ ଅଫର୍ ପାଇଥିଲି, ମୁଁ ଅଫର୍ ଜଏନ୍ କଲିନି। ମୁଁ ଡିସାଇଡ଼େଡ଼ କଲି ନିଜର କିଛି କରିବି। ପୁଞ୍ଜି ନିବେଶ ଯାହା ମୁଁ କରିଥିଲି କହିଲେ, ଆଜିକାଲି ସମସ୍ତେ ମାନେ ଇଏ ପ୍ରଶ୍ନର କୋଶ୍ଚିନ୍, ଯେତେବେଳେ ଆରମ୍ଭ କରିଥିଲି, ମୋ ପାଖରେ 1000 ଟଙ୍କାଟି ବି ନଥିଲା, ଲେସ୍ ଦେନ୍ ₹1000। ମୁଁ ଭୁବନେଶ୍ୱରରେ ଏଇ RD women's college, ଏଇ ଶହୀଦ ନଗର ରାସ୍ତାରେ ଆମେ ଠିଆ ହେଇକି କିଛିଟା ଲିଫଲେଟ୍ କରିକି ପିଲାମାନଙ୍କୁ ଡାକୁଥିଲୁ, ଆସ ରୋବୋଟ ଶିଖିବା। 2009-10ର କଥା ମୁଁ କହୁଛି। ତ ସମସ୍ତେ ହସୁଥିଲେ, କ'ଣ ରୋବୋଟିକ୍ ଶିଖିକି କ'ଣ କରିବା? ପିଲା ଆମଠୁ ଲିଫଲେଟ୍ ନେଉଥିଲେ, ପୁଣି ଫିଙ୍ଗିଥିଲେ, ଆମେ ତାକୁ ପୁଣି ଗୋଟେଇକି ମୁଁ ନିଜେ ଅନ୍ୟମାନଙ୍କୁ ବାଣ୍ଟୁଥିଲି। ତ ଏମିତି କରି କରି ଆମେ ଗୋଟେ ଏକ୍ଜିବିସନ୍ ଗ୍ରାଉଣ୍ଡ ଯାଇ ଯାଇକି ପହଞ୍ଚିଲୁ, ଯେଉଁଠିକି 10 ଜଣ 15 ଜଣ ଲୋକ ପିଲା ରେଡ଼ି ହେଲେ ରୋବୋଟିକ୍ସ ଶିଖିବା ପାଇଁ, ଯେଉଁଟା ହେଉଛି ମୋର ପ୍ରଥମ ପୁଞ୍ଜି ଆମେ ଅର୍ଜନ କରିକି ଇନଭେଷ୍ଟମେଣ୍ଟ କଲୁ। ତ ମୁଁ ପ୍ରକୃତରେ କହିବାକୁ ଗଲେ ପୁଞ୍ଜି ନିବେଶ ହେଇଛି ଲେସ୍ ଦେନ୍ ₹1000, କିନ୍ତୁ ଆମେ ପ୍ରଥମ ମାସରେ 30ରୁ 40 ହଜାର ଟଙ୍କା ଇନକମ୍ କରିକି ଗୋଟେ ଛୋଟିଆ ଅଫିସ୍ କରି, ଗୋଟେ ଟ୍ରେନିଂ ସେଣ୍ଟର କରିକି ଷ୍ଟାର୍ଟ କରିପାରିଲୁ। ବର୍ତ୍ତମାନ turnover is approximately a crore rupees. This year we are touching, and we are working hard to become a 500 crore company in next 3 years. All these 7, 6, 7 years we have developed and invested a lot into research and development. ଆମେ ଗୁଡ଼ାଏ ପ୍ରଡକ୍ଟ ତିଆରି କରିଛୁ। This is a revenue generation period for us. ଆଜି ଦିନରେ ଆମେ 34 ଜଣ ଓଡ଼ିଶାରେ ଆମେ କାମ କରୁଛୁ। ଓଡ଼ିଶା ବାହାରେ ଆମ ପାଖରେ ସାତ ଜଣ ଲୋକ କାମ କରୁଛନ୍ତି। ଆମ ପାଖରେ ଅଛନ୍ତି ୟୁପି ଅଛନ୍ତି, ପାଟନା ବିହାର ଅଛନ୍ତି, ଦେନ୍ ରାଜସ୍ଥାନ କୋଟା, ଦେନ୍ ୱେଷ୍ଟ ବେଙ୍ଗଲ କୋଲକାତା, ଦେନ୍ ବାଙ୍ଗାଲୋରରେ। Future plan, SAC Robotics will be a brand leader The market leader in robotics education in the country by capturing 10% of market. ଆମର ଅଲ୍ ଇଣ୍ଡିଆରେ ଯେତେ ସବୁ ସ୍କୁଲ୍ସ ଆଉ ଏଜୁକେସନ୍ ମାର୍କେଟ ଅଛି, ସେଥିରେ ଆମେ ସାକ୍ ରୋବୋଟିକ୍ସ ଗୋଟେ ବ୍ରାଣ୍ଡ ହେଇକି ବାହାରିବ। ସ୍କୁଲ ମାନଙ୍କରେ, କଲେଜ ମାନଙ୍କରେ ଟ୍ରେନିଂ ଦେବା। ତାହା ସହିତ ଆମେ ଗୋଟେ ସୋସିଆଲ ଚିନ୍ତାଧାରାରେ ଆମର ଚିନ୍ତା ଅଛି, ଆମେ ପ୍ରତ୍ୟେକ ଗାଁକୁ କେମିତି ରୋବୋଟିକ୍ସର ଏଜୁକେସନ୍ ନେବା। ସିଏ ଗୋଟେ ମନ ଭିତରେ ଇଚ୍ଛା ଅଛି, ଆମେ କେମିତି ସାକ୍ ରୋବୋଟିକ୍ସକୁ ପ୍ରତ୍ୟେକ ଗ୍ରାସ ରୁଟ୍, ପ୍ରତ୍ୟେକ ଗାଁର ସ୍କୁଲକୁ ନେଇପାରିବ, ଯେଉଁଠିକି education is not affordable, but we talk about education is equality and education ସବୁ ଗାଁରେ, ପ୍ରତ୍ୟେକ ଯେଉଁ ଯାହା ସହରରେ ମିଳୁଛି, ତାହା ଗାଁକୁ ଯାଇକି ରୋବୋଟିକ୍ସ କେମିତି ପହଞ୍ଚିବ। ଆମେ ବହୁତ କାମ କରୁଥିଲୁ, ସ୍କୁଲ କଲେଜରେ ସାରା ଭାରତବର୍ଷରେ ପାଠ ପଢ଼ାଉଥିଲୁ, କିନ୍ତୁ ଆମେ ଲୁଚି ରହିଥିଲୁ ଗୋଟିଏ ଜାଗାରେ। ହଠାତ୍ କିନା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଲା। ଆମର ଇଣ୍ଡଷ୍ଟ୍ରି ସେକ୍ରେଟାରୀ ସଞ୍ଜୀବ ଚୋପ୍ରା ସାର୍କୁ ଆମେ ଅନୁରୋଧ କଲୁ, ସାର୍, ଆମର ଗୋଟିଏ ରୋବୋଟ୍ ଅଛି, ତାକୁ ଇନାଗୁରେସନ୍ ୟୁଜ୍ କରାଯାଉ। ସମସ୍ତେ ଦୋଛକି ରହିଲେ, ୟୁଜ୍ କଲେ କେତେ ଭଲ ହେବ, କେତେ ଖରାପ ହେବ। କିନ୍ତୁ ପରିଶେଷରେ ସମସ୍ତେ ଫାଇନାଲ୍ କଲ୍ ନେଲେ ନା, ଆମ ଓଡ଼ିଶାର ଷ୍ଟାର୍ଟଅପ୍, ଓଡ଼ିଶାର ଗର୍ବ, ଓଡ଼ିଶାର କମ୍ପାନୀ ସାକ୍ ରୋବୋଟ୍ସକୁ ରୋବୋଟ୍ ଅପରେଟ୍ କରିବାକୁ ଦିଆଯାଉ। ଆଉ ଆମର ମେକ୍ ଇନ୍ ଓଡ଼ିଶା ଇନାଗୁରେସନ୍ରେ ଯେତେବେଳେ ଜାପାନର ଡେଲିଗେଟ୍ ଷ୍ଟେଜ୍ ଉପରେ ଥିଲେ, ସେତେବେଳକୁ ଅନରେବଲ୍ ଚିଫ୍ ମିନିଷ୍ଟରଙ୍କୁ ନେଇକି ଆମରି ରୋବୋଟ୍ ସିର୍ ଟ୍ରେରେ ସିଜରଟି ଦେଇଥିଲା। ଆଉ ତା ପରଦିନ ଆମେ ଓଡ଼ିଶାରେ ପ୍ରତ୍ୟେକ ଗଣମାଧ୍ୟମ, ଯେତେ ପେପର ଅଛି, ଯେତେ ନ୍ୟୁଜ୍ ଚ୍ୟାନେଲ୍ ଅଛି, ସବୁ ଜାଗାରେ ଆମ ରୋବୋଟକୁ ଦେଖିବାକୁ ପାଇଥିଲୁ। ତା ସହିତ ସାକ୍ ରୋବୋଟିକ୍ସକୁ ଗୋଟିଏ ଇଭଲ୍ଭିଂ କମ୍ପାନୀ ବୋଲି ସମସ୍ତେ ମାନେ ଚିହ୍ନିବାକୁ ଷ୍ଟାର୍ଟ କଲେ। ପ୍ରତ୍ୟେକ ପରିବାର, ମୁଁ କହିବି, ପରିବାର ଲୋକ ଭଲ ପାଆନ୍ତି ନିଜ ପିଲା ଛୁଆଙ୍କୁ। ତ ପ୍ରତ୍ୟେକ ପରିବାର ଚାହାନ୍ତି ତାଙ୍କ ପିଲା ଛୁଆ କେମିତି ଗୋଟେ ସୁରକ୍ଷିତ ଆଉ ସବୁବେଳେ ବିନା ଟେନସନରେ କାମ କରନ୍ତୁ। ତ ସେଇ ଲାଗି ପରିବାରର ଭଲ ପାଇବା ହେତୁ ପରିବାର ଲୋକ ମୋତେ ମନା କରୁଥିଲେ ନା, ବିଜନେସ୍ କରନି, ଚାକିରି କର, ସରକାରୀ ହଉ, ସଫ୍ଟୱେର୍ ଚାକିରି କର, ୟୁଏସ୍ ଯା। ମୁଁ ସବୁବେଳେ ଗୋଟିଏ କଥା କୁହେ, ଆଜ୍ଞା, ଭୁବନେଶ୍ୱର ହେଉଛି ମୋ ବୋଷ୍ଟନ, ବୋଷ୍ଟନ କାଲିଫର୍ଣ୍ଣିଆ ନାହିଁ, ଭୁବନେଶ୍ୱର ହେଉଛି ମୋ ବୋଷ୍ଟନ। ମୁଁ ଭୁବନେଶ୍ୱର ରହିବି। ମୁଁ ଓଡ଼ିଶା ଛୁଆ, ଓଡ଼ିଶାକୁ ଆସିଲି, ପାଠ ପଢ଼ିଲି ବାହାରେ, ଓଡ଼ିଶାରେ ରହିବି, ଓଡ଼ିଶାରେ କାମ କରିବି ଆଉ ଓଡ଼ିଶା ପାଇଁ କିଛି କରିବି। ଯଦି ମୁଁ ଏଠି ରହି କିଛି କରିପାରିବି, ମୁଁ ବାହାରେ ଯାଇକି ବି କିଛି କରିପାରିବିନି। ଏଇ ଗୋଟିଏ ଜିନିଷ ମୁଁ ପରିବାରକୁ ସବୁବେଳେ ବୁଝେଇବାକୁ ଚେଷ୍ଟା କଲି। ଆଉ ସମୟ କ୍ରମେ ଆପଣମାନଙ୍କ ସପୋର୍ଟ, ଯେମିତି ଗୋଟେ ମିଡ଼ିଆ, ମାନେ ଗୁଡ଼ାଏ ଅଣ୍ଟରପ୍ରିନରଙ୍କ ଷ୍ଟୋରି ସବୁବେଳେ ବିଭିନ୍ନ ଗଣମାଧ୍ୟମରେ, ଟିଭିରେ ଦେଖାଯାଏ। ମା ମୋତେ ଫୋନ୍ କରି କୁହନ୍ତି, ପୁଅ, ଆଜି ଆମେ ମେରାଇନ୍ ଇଣ୍ଡଷ୍ଟ୍ରି ଲୋକଙ୍କୁ ଦେଖିଲୁ, ପୁଅ, ଆଜି ଆମେ ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି ଲୋକଙ୍କୁ ଦେଖିଲୁ, ସିଏ ଏମିତି ପୁଞ୍ଜି ନିବେଶ କରି ଏମିତି ବଡ଼ କମ୍ପାନୀ ତିଆରି କରିଥିଲେ। ଧୀରେ ଧୀରେ ଗଣମାଧ୍ୟମର ସାହାଯ୍ୟ ସହଯୋଗରୁ, ବିଭିନ୍ନ ଅଣ୍ଟରପ୍ରିନରଙ୍କ ଷ୍ଟୋରିକୁ କଭର କରାଯିବା ଯୋଗୁରୁ ପରିବାର ସପୋର୍ଟ ଧୀରେ ଧୀରେ ବଢ଼ିଲା। ତ ଆଜିର ଦିନରେ ପରିବାର ବହୁତ ଖୁସି ଆଉ they are happy, they are proud of me.